ଗର୍ବ, ଆମ ଲକ୍ଷ୍ମୀପୁର ମାଟି ପାଇଁ ଗର୍ବ। ଲକ୍ଷ୍ମୀପୁର ବ୍ଲକର ଚମ୍ପି ପଞ୍ଚାୟତର ଜଣେ ଆଦିବାସୀ ଝିଅ ଅର୍ଚ୍ଚନା ମାଝୀ, ସିଏ ସାରା ବିଶ୍ୱରେ ଫୋର୍ଥ ଏସିଆନ୍ ଚାମ୍ପିଅନସିପ୍ ଖୋଖୋ ଖେଳରେ ଚମ୍ପିଆନ୍ ହୋଇଛି। ଆଜି ସେ ମାଟିକୁ ଆସିଛି। ଆଜି ଆମେ ସମସ୍ତ ଜନସାଧାରଣ, ସମସ୍ତ ରାଜନେତା, ସମସ୍ତେ ତାକୁ ସ୍ୱାଗତ କରିଛୁ। ଏହା ଆମ ପାଇଁ ଗର୍ବର, ବହୁତ ଗୌରବର ବିଷୟ। ସେ ଆଦିବାସୀ ଝିଅ ହୋଇ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ସ୍ତରରେ ଯେଉଁ ଚମ୍ପିଆନ୍ ହୋଇଛି, ତାଠୁ ଆମେ ପ୍ରେରଣା ନେବା ଉଚିତ, ତାଠୁ ଆମେ ବହୁତ କିଛି ଶିଖିବା ଉଚିତ। ଯଦି ଆଗାମୀ ଦିନରେ ଲକ୍ଷ୍ମୀପୁରର ଅନ୍ୟ ଝିଅମାନେ ବି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ସ୍ତରରେ ଚମ୍ପିଆନ୍ ହୁଅନ୍ତୁ।
ଫୋର୍ଥ ଏସିଆନ୍ ଖୋଖୋ ଚାମ୍ପିଅନସିପ୍ରେ ମୁଁ ଆସାମ ଗୁଆହାଟୀରେ ମୁଁ ଯାଇଥିଲି ଏବଂ ସେଇଠି ମୁଁ ଗୋଟିଏ ଓଡ଼ିଆ ଝିଅ ଭାବେ ମୁଁ ଓଡ଼ିଶାର ସାମିଲ ହେଇଥିଲି। ତ ମୁଁ ବହୁତ ଖୁସି ଲାଗୁଛି ଯେ ଆଉ ଏଇଠି ମୋ ବ୍ଲକରେ ମୋତେ ଏତେ ସୁନ୍ଦର ଭାବରେ ମୋତେ ଏଇଠି welcome କଲେ। ତ ମୁଁ ସମସ୍ତଙ୍କୁ, ବ୍ଲକର ଉନ୍ନୟନ ଆଉ ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଯେ ମୋତେ ଏତେ ସୁନ୍ଦର ଭାବେ welcome କଲେ। ଏବଂ ମୁଁ ଆଗକୁ ବି ଏମିତି ମୁଁ ମୋର ମେଡ଼ାଲ ଦେଇକି ଆସିବି ଏବଂ ମୁଁ ମୋ ଦେଶର ଏବଂ ମୋ ଗ୍ରାମର ଏବଂ ମୋ ଡିଷ୍ଟ୍ରିକ୍ଟର ନାମ ରଖିବି।
ଅର୍ଚ୍ଚନା ଆମ ଲକ୍ଷ୍ମୀପୁର ମାଟିକୁ ଆସିଛନ୍ତି। ସେ ଏସିଆନ୍ ଗେମ୍ରେ ପାର୍ଟିସିପେଟ୍ କରୁଥିଲେ, ଯେଉଁଟା ଜୁନିୟର କପରେ ସେ ଗୋଲ୍ଡ ମେଡ଼ାଲିଷ୍ଟ ହେଇକି ଆସିଲେ। ଏଇଟା କେବଳ ଯେ ଆମ ଲକ୍ଷ୍ମୀପୁର, କୋରାପୁଟ କି ଆମ ଓଡ଼ିଶା ପାଇଁ ଗର୍ବର କଥା ନୁହେଁ। ଏସିଆନ୍ ଗେମ୍ରେ ଯଦି ସେ ଗୋଲ୍ଡ ମେଡ଼ାଲିଷ୍ଟ ହେଇକି ଆସିଛନ୍ତି, ଏଇଟା ଆମର ଭାରତ ବର୍ଷର ଗୌରବ। ଆଉ ଯଦି ବେସିକାଲି କହିବି, ଆମ ଲକ୍ଷ୍ମୀପୁର ମାଟି, ଆମ କୋରାପୁଟ ମାଟି ତାଙ୍କୁ ନେଇ ବହୁତ ଗର୍ବ, ଗୌରବ ଏବଂ ସେ ଗୋଟେ ଉତ୍ସ, ଗୋଟେ ପ୍ରେରଣା ଆଗାମୀ ଦିନର ପିଲାମାନଙ୍କ ପାଇଁ। ସେମାନେ କେମିତି ଭବିଷ୍ୟତରେ ଆଗକୁ ଏମିତି ପ୍ରେରିତ ହେଇକି ସେମାନେ ଆଗକୁ ଯାଇପାରିବେ। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସବୁକୁ ପ୍ରାଧାନ୍ୟ ଦେଇକି ଚାଲୁଛନ୍ତି। ଆପଣ ନିକଟରେ ଦେଖିଥିବେ, ହକି ପାଇଁ ମଧ୍ୟ ସେ ପ୍ରାଧାନ୍ୟ ଦେଇକି ଆଜି ବିଶ୍ୱରେ ମାନେ ପରିଚୟ ସୃଷ୍ଟି କରିଛନ୍ତି। ଖେଳାଳିମାନଙ୍କୁ ସବୁବେଳେ ସେ ଉତ୍ସାହିତ କରୁଛନ୍ତି ଆଉ ଆଗକୁ ନେବା ପାଇଁ ସେମାନଙ୍କୁ ପ୍ରେରଣା ଦେଇ ଯୋଗେଇ ଆସୁଛନ୍ତି। ଏବଂ ସେମାନେ ଯେଉଁଟା ମାନେ ଏସିଆନ୍ ଗେମ୍ରେ ଏମିତି ବ୍ରୋଞ୍ଜ, ସିଲଭର, ଗୋଲ୍ଡ କିଛି ଯଦି ମେଡ଼ାଲ ପାଇକି ଆସୁଛନ୍ତି, ସେମାନଙ୍କୁ ବିନା ଇଣ୍ଟରଭ୍ୟୁରେ ମଧ୍ୟ ଚାକିରି ନିଶ୍ଚିନ୍ତ ଅଛି।